ଆଜି ଆମେ ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଲେସନ୍ 2ରେ ଥିବା ରାଇମ୍ସ ପଢ଼ିବା, ହେଲା। ଚାଲ ଷ୍ଟାର୍ଟ କରିବା। ଆଗେ ପଢ଼ି ଦେଉଛି, ତାପରେ ବୁଝିବା, ହେଲା। ଷ୍ଟାଣ୍ଡ ଅପ୍, ଏଟା କ'ଣ ଲେଖା ଅଛି? Stand up. ତାପରେ wash your face, brush your teeth, ତାପରେ comb your hair, see your face in the mirror, sit down, look down, ହେଲା। ଲେଖା ଅଛି। ତାହେଲେ ଏବେ ବୁଝିବା କ'ଣ ଲେଖା ଅଛି। ଷ୍ଟାଣ୍ଡ ଅପ୍ ହେଲା। ଷ୍ଟାଣ୍ଡ ଅପ୍ ଓଡ଼ିଆରେ କଲେ କ'ଣ ବୁଝିବ? ଠିଆ ହୁଅ। ଷ୍ଟାଣ୍ଡ ଅପ୍ ମାନେ ଠିଆ ହୁଅ। ଏଟାକୁ ଜୁମ୍ କରିଦେଉଛି। ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍ ମାନେ ଠିଆ ହୁଅ, ହେଲା। ଷ୍ଟାଣ୍ଡ ଅପ୍ ମାନେ ଠିଆ ହୁଅ। Wash your face, wash your face ମାନେ ମୁହଁ ଧୁଅ। ୱାଶ୍ your face ମାନେ ମୁହଁ ଧୁଅ। Brush your teeth, brush your teeth ଅର୍ଥ ହେଉଛି କ'ଣ? ଦାନ୍ତ ଘଷ, ହେଲା। ବ୍ରସ୍ your teeth, ଦାନ୍ତ ଘଷ। କମ୍ your hair ଅର୍ଥ ହେଉଛି ମୁଣ୍ଡ କୁଣ୍ଡାଅ। କମ୍ your hair, ମୁଣ୍ଡ କୁଣ୍ଡାଅ। See your face in the mirror, see your face in the mirror, see your face in the mirror. Mirror ମାନେ କ'ଣ? ଆଇନା, ହେଲା। ଫେସ୍ ମାନେ ମୁହଁ, ସି ମାନେ ଦେଖ, ହେଲା। ତାପରେ ଏଇଟା କ'ଣ ବୁଝିବ? ଆଇନାରେ ମୁହଁ ଦେଖ, ହେଲା। ଆଇନାରେ ମୁହଁ ଦେଖ। ତାପରେ ସିଟ୍ ଡାଉନ୍, ବସି ପଡ଼। ସିଟ୍ ଡାଉନ୍ ମାନେ ବସି ପଡ଼, ବସିଯାଅ, ହେଲା, ବସି ପଡ଼। ସିଟ୍ ଡାଉନ୍, ବସି ପଡ଼। ଲୁକ୍ ଡାଉନ୍, ତଳକୁ ଦେଖ ବା ତଳକୁ ଚାହଁ, ଏଇଟା ବି ହେଇପାରିବ, ହେଲା। ଦେଖ, ଏଟାକୁ ଓଡ଼ିଆରେ ଲେଖିବ, ଏଟା ଦେଖିପାରିବ, ସ୍କ୍ରିନସଟ୍ ନେଇପାରିବ, ଏଟା ଦେଖିପାରିବ, ହେଲା। ଏଇଟା ଆଉ ଥରେ ପଢ଼ୁନି, ହେଲା। ଏଟା ଦେଖିଦିଅ। ତାପରେ କ'ଣ କହିଛି ଏଟା? Let us write the rhyme, ହେଲା। ରାଇମ୍ଟାକୁ ଲେଖିବ। ଆଉ ହେଉଛି each line two or three time. ସେ ପ୍ରତ୍ୟେକ ଲାଇନ୍ରେ ତୁମେ କ'ଣ ଦୁଇ ବା ତିନି ଟାଇମ୍ ଲେଖିପାରିବ, ହେଲା। ଯେଉଁ ଏଇଟା ଲେଖା ହେଇଛି, ଏଇଟା କେମିତି ଲେଖିବ? ଷ୍ଟାଣ୍ଡ ଅପ୍ ଲେଖା ହେଇଛି, ଏଠି ଷ୍ଟାଣ୍ଡ ଅପ୍ ଲେଖିବ, ହେଲା। ଏଇଟା ଯେଉଁ ଲେଖା ହେଇଛି, ହେଲା, ଏଟାକୁ ଷ୍ଟାଣ୍ଡ ଅପ୍ ଯାହା ଅଛି ସେ ଏ ପଏମ୍ରୁ ନେଇକି ଉତାରିଦେବ ଏଠି, ହେଲା। ଯେଉଁ ଏଇଟା ପଏମ୍ ଅଛି, ଏଇଟା ଏଠି ଉତାରିଦେବ। ଷ୍ଟାଣ୍ଡ ଯାଏଁ ଲେଖା ହେଇଛି, ଷ୍ଟାଣ୍ଡ ଅପ୍ ଏଠି ଏମିତି ଲେଖିବ, ଷ୍ଟାଣ୍ଡ ଅପ୍, ହେଲା। ଏଟା ଲେଖିଦେଇଛି, ଏଟା ଟିକେ ସବୁ ଲେଖିନି, ସେଟାକୁ ଏମିତି ଲେଖିଦେବ ଆଉ, ହେଲା। ଦେଖ, ଏମିତି ଲେଖିବ। ଯେଉଁଠି ଦୁଇ ଧାଡ଼ି ହିଁ ହେଉଥିବ, ହେଲା, ସେଠି ଦୁଇ ଧାଡ଼ି ଲେଖିବ। Stand up, stand up, stand up, ଏମିତି ତିନି ଥର ଲେଖିବ। ଯେଉଁଠି ତିନି ଥର ଲେଖିପାରିବ ସେ ଧାଡ଼ିରେ ତିନି ଥର ଲେଖିବ, ନହେଲେ ଦୁଇ ଥର ଏମିତି ଲେଖିବ। ତାପରେ ୱାଶ୍ your face, ହେଲା, ବ୍ରସ୍ your teeth ଏମିତି ଲେଖା ହେଇଛି ନା ନୁହେଁ? ଏମିତି ଲେଖିଦେବ। ଏଇଟା ଯାହା ଏଇଠୁ ଦେଖି ଦେଖି ଏଇଠି ତଳେ ଲେଖିଦେବ, ହେଲା। ଏଇଟା ଏମିତି କରିବ। ତାପରେ ହେଲା ସେ ଏଇଟା ଲେଖିଛି ଡଗ୍ ବିଷୟରେ ଲେଖ, ହେଲା। ଡଗ୍ ବିଷୟରେ ଏଠି ଯେଉଁ ଅଛି, ସେ କହୁଛି ଏଇଟାରେ କ'ଣ କ'ଣ ଭାବୁଛୁ, ମାନେ କୁକୁର ବିଷୟରେ କ'ଣ ଭାବୁଛ, ହେଲା। ତାକୁ ଦେଖି କ'ଣ କ'ଣ ଭାବୁଛେ? କ'ଣ ବାର୍କ ମାନେ ଭୁକିବା, ହେଲା। ଭୁକିବା। ସେ କୁକୁର ହଁ ଭୁକିଥାଏ, ସେଥିପାଇଁ ସେ ବାର୍କ ଲେଖିଛି। ଆଉ କ'ଣ କ'ଣ କରିପାରିବ ସେଇଟା ଦେଖିକି ଏଠି ଲେଖିବ। ସେଇଟା ଦେଖେଇ ଦେଉଛି, ହେଲା। କ'ଣ କ'ଣ ଲେଖିବ ଦେଖ। Have many shape, ସେ କହୁଛି ମାନେ କୁକୁର ଗୁଡ଼ାକ କ'ଣ ତାର ଅନେକ ଆକୃତିର, ହେଲା, ଅନେକ ଆକୃତିର ବା ଅନେକ ଆକାରର, ସେଇଟା ତାର ଅର୍ଥ ହେଉଛି ସେଇଟା, ହେଲା। Have many shapes. ତାପରେ ଇଟ୍ ମିଟ୍, ମାଂସ ଖାଏ। କୁକୁର କ'ଣ ମାଂସ ଖାଏ। ତାପରେ can assist police, ପୋଲିସକୁ ସାହାଯ୍ୟ କରେ, ହେଲା, କରିପାରିବ। Can ଅଛି ମାନେ କରିପାରିବ। ସେ କୁକୁର କ'ଣ ପୋଲିସକୁ ସାହାଯ୍ୟ କରିପାରିବ, ସେଥିପାଇଁ can assist police, ହେଲା। ହେଲ୍ପ ଟୁ କ୍ୟାଚ୍ ଥିଭ୍ସ, ଚୋରମାନଙ୍କୁ ଧରିବାରେ ସାହାଯ୍ୟ କରେ, ହେଲା। ତାପରେ 5 ନମ୍ବର ହେଲ୍ପ ଟୁ ହଣ୍ଟ, ହେଲା। ହେଲ୍ପ ଟୁ ହଣ୍ଟ ମାନେ କ'ଣ? ଶିକାର କରିବାରେ ସାହାଯ୍ୟ କରେ। ଏଟା ଶିକାର କରିବାରେ ସାହାଯ୍ୟ କରେ। ମ୍ୟାନ୍ସ ବେଷ୍ଟ ଫ୍ରେଣ୍ଡ, ମଣିଷର କ'ଣ ବେଷ୍ଟ ଫ୍ରେଣ୍ଡ। ତାପରେ understand the feeling of human, ମାନେ କ'ଣ? ମଣିଷର ଭାବନାକୁ ବୁଝିଥାଏ, ହେଲା। ସାଇଡ଼୍ରେ ଦେଇଦେଉଛି ଓଡ଼ିଆ ମାନେ, ଏଟା ଦେଖିଦେବ, ହେଲା। ଏଇଟା ଏମିତି କରିବ। ତାହେଲେ କି ଜାଣିଗଲା। ତାହେଲେ ଏବେ ଏ ପଏଣ୍ଟଟାକୁ ପଢ଼ିବା, ହେଲା। ଏଟାକୁ ପଢ଼ିବା। ଏଇଟା ଯେଉଁ ସାତଟା ଦିଆହେଇଥିଲା ଏଇଠି, ସେ ସାତଟା ଏଇଠି ଲେଖିବ, ହେଲା। ଯେଉଁ ଏଇଠି ଅଛି ସେ ସାତଟାକୁ ସେ ଯେଉଁ ଗ୍ୟାପ୍ ଦିଆହେଇଛି, ହେଲା, ସେଠି ଲେଖିଦେବ। ଏଇଠି ଯେଉଁ ସାତଟା ଲେଖିଦେବ, ହେଲା। ଲେଖିଦେଲା ପରେ ଏଟା ପଏଣ୍ଟଟାକୁ ବୁଝିବ, ହେଲା। ଏ ପଏଣ୍ଟଟାକୁ ପଢ଼ିବା। Dogs I know have many shapes. Some are big, some are small, some are short, some are tall. ଏବେ ଏ ପଏଣ୍ଟଟାକୁ ବୁଝିବା, ହେଲା। ସେ କ'ଣ କହୁଛି? Dogs I know, ଏବେ ମୁଁ କୁକୁରମାନଙ୍କୁ ଜାଣେ, ହେଲା। ମୁଁ କୁକୁରମାନଙ୍କୁ ଜାଣେ। ଡଗ୍ସ I no ଅର୍ଥ ହେଉଛି କ'ଣ? ମୁଁ କୁକୁରମାନଙ୍କୁ ଜାଣେ। Have many shapes, ଅନେକ ଆକୃତିର ବା ଅନେକ ପ୍ରକାରର, ବୁଝିଲ? ଅନେକ ଆକୃତିର। Have many ସେପ୍ସର ଅର୍ଥ ହେଉଛି କ'ଣ? ଅନେକ ଆକୃତିର ବା ଅନେକ ପ୍ରକାରର, ହେଲା। ତାପରେ ସେ ହେଉଛି some are big. Some are ବିଗ୍ର ଅର୍ଥ ହେଉଛି କେତେକ ବଡ଼ ହେଲା। ସମ୍ ଆର୍ ବିଗ୍ ମାନେ କୁକୁର କ'ଣ କେତେକ ବଡ଼ ବଡ଼ ଆକୃତିର ଅଛନ୍ତି। ସେ କହୁଛି ସମ୍ ଆର୍ ବିଗ୍ ଆଉ ସମ୍ ଆର୍ ସ୍ମଲ୍, ଆଉ କେତେକ ସାନ ହେଲା। କେତେକ ବଡ଼, ବିଗ୍ ମାନେ ବଡ଼, ସ୍ମଲ୍ ମାନେ ସାନ, କେତେକ ସାନ। ସମ୍ ଆର୍ ସର୍ଟ, ଆଉ କେତେକ ଗେଡ଼ା ହେଲା। ସର୍ଟ ମାନେ ଗେଡ଼ା ହେଲା। ଏମିତି କ'ଣ ବୁଝିବ? ଗେଡ଼ା ହେଲା। କେତେକ ଗେଡ଼ା। ସମ୍ ଆର୍ ସର୍ଟ ଆଉ ସମ୍ ଆର୍ ଟଲ୍, ଆଉ କେତେକ ଡେଙ୍ଗା। ତାହେଲେ ସେ କହୁଛି ମୁଁ କୁକୁରମାନଙ୍କୁ ଜାଣିଛି ହେଲା। ସେ କହୁଛି କେତେ ମାନେ ଅନେକ ଆକୃତିର ଅଛନ୍ତି, ଆଉ କେତେକ ବଡ଼, କେତେକ ସାନ, କେତେକ ଗେଡ଼ା ଆଉ କେତେକ ଡେଙ୍ଗା ହେଲା। ସେ କହିଲା କୁକୁର ଯେଉଁ ସେଇ କୁକୁରମାନଙ୍କୁ ଯେଉଁ ଜାଣେ ହେଲା, କେତେ ବଡ଼ ଅଛନ୍ତି, ସାନ ଅଛନ୍ତି, ଗେଡ଼ା ଅଛନ୍ତି, ଡେଙ୍ଗା ଅଛନ୍ତି, ଏଇଟା ହିଁ ଏଇଟା ଲେଖା ହେଇଛି ହେଲା। ଏଇଟା ଏମିତି 1ରୁ 6 ହେଲା। ଏଇଟା କ୍ୱେଶ୍ଚନ୍ ଆନ୍ସର୍ କରିବା। ତାହେଲେ ଏଇଟା କ'ଣ କହିଛି? 1 ନମ୍ବର କ'ଣ କହିଛି? What is the poem about? ତାହେଲେ ଏଇ ପଏମ୍ଟି କାହା ବିଷୟରେ ଅଛି ହେଲା, କାହା ବିଷୟରେ ଲେଖାଯାଇଛି? ପଏମ୍ଟି କୁକୁରମାନଙ୍କ ବିଷୟରେ ଲେଖାଯାଇଛି ନା। ତାହେଲେ କ'ଣ ଲେଖିବ? This poem is about dogs ହେଲା। ଡଗ୍ସ ଲେଖିବ, DOGS ବସେଇବ ହେଲା। ଡଗ୍ ମାନେ ଗୋଟେ କୁକୁର ବୁଝେଇବ, ଯେହେତୁ ଏସ୍ ଲାଗିଲେ କ'ଣ ବହୁତ ସାରା କୁକୁରମାନଙ୍କୁ ବୁଝେଇବ ହେଲା। ଏଠି ଯେହେତୁ କୁକୁରମାନଙ୍କ ବିଷୟରେ ଲେଖା ହେଇଛି ନା, ଗୋଟେ କୁକୁର ତ ନୁହେଁ ନା, କୁକୁରମାନଙ୍କ ବିଷୟରେ ଲେଖା ହେଇଛି। ତାହେଲେ ଏଇଟା କ'ଣ? This poem is about dogs ଏମିତି ଲେଖିବ ହେଲା। ତାପରେ 2 ନମ୍ବର କ'ଣ କହିଛି? ଡଗ୍ସ have many ଲେଖିବ ହେଲା, ସେପ୍ସ ଲେଖିବ। ତାପରେ ସମ୍ ଆର୍ କ'ଣ ହେବ ଏଠି? ସମ୍ ଆର୍ ପ୍ରଥମେ କ'ଣ ଥିଲା? ସମ୍ ଆର୍ ବିଗ୍ ଥିଲା, ଏଠି ବିଗ୍ ଲେଖିବ ହେଲା, ବିଗ୍ ଲେଖିବ, ସମ୍ ଆର୍ ବିଗ୍। ଏଠି 4 ନମ୍ବର କ'ଣ ଲେଖିବ? Some are small, some are small. 5 number କ'ଣ ଲେଖିବ? Some are short, some are short. 6 number କ'ଣ ଲେଖିବ? ସମ୍ ଆର୍ ଟଲ୍। ଏମିତି ଲେଖିବ। କ୍ୱେଶ୍ଚନ୍ ଆନ୍ସର୍ ଦେଖାଇ ଦେଉଛି, ପଢ଼ିବ। ଏଇଟା ଏମିତି ଲେଖିବ ହେଲା। This poem is about dogs, ଏଇଟା ଏମିତି ସ୍କ୍ରିନସଟ୍ ନେଇଯିବ ହେଲା। ତାପରେ ଆଉ ଏଇଟା ଯେଉଁ ଅଛି ଏଟାକୁ, ତାପରେ ଯେଉଁ ଅଛି ହେଲା, ଏଟାକୁ ଏମିତି ଲେଖିବ, This poem is about dogs ହେଲା। Dogs have many shapes, ଏମିତି some are big, some are small, ଏଇଟା ଏମିତି ଲେଖିବ ହେଲା। ତାପରେ ଏଇଟା ଟେଡି ବିୟର ହେଲା, ଏଇଟା ପଢ଼ିବ ହେଲା। Teddy bear session 4। Teddy bear, teddy bear, turn around, teddy bear, teddy bear, touch the ground. ଏବେ ବୁଝିବା ହେଲା। ଟେଡି ବିୟର, ଟେଡି ମାନେ ସେ ଟେଡି ବିୟର ହିଁ ବୁଝିବା ହେଲା। ଟେଡି ବିୟର ଟର୍ନ ଆରାଉଣ୍ଡ ମାନେ ବୁଲି ପଡ଼। ଟର୍ନ ଆରାଉଣ୍ଡ ଅର୍ଥ ହେଉଛି କ'ଣ? ବୁଲି ପଡ଼। Teddy bear, teddy bear, touch the ground, touch the ground ମାନେ ଭୂଇଁ ହେଲା, ଭୂଇଁକୁ ଛୁଅଁ। ଟଚ୍ the ground, ଭୂଇଁକୁ ଛୁଅଁ। ଏଇଟା ଏତିକି ଥିଲା ହେଲା। ଏଇଟା ତାପରେ ଏଟାକୁ ଲେଖିବ ସେମିତି, ଟେଡି ବିୟର, ଟେଡି ବିୟର, ଏଇଟା ଯେଉଁ ଅଛି ହେଲା, ଏଟାକୁ ଫିଲ୍ଅପ୍ କରିବ ହେଲା। ଏଠି ଯାହା ଅଛି ସେଇଟା ହିଁ ଲେଖିବ। ଏଠି ଯାହା ଅଛି ଟେଡି ବିୟର ଅଛି, ଉପରେ କ'ଣ ଅଛି? ଟେଡି ବିୟର ଲେଖା ଅଛି, ତୁମେ ଏଇଠି ବି ସେ ଟେଡି ବିୟର ହିଁ ଲେଖିବ, ବୁଝିପାରିଲ? ଟର୍ନ ଆରାଉଣ୍ଡ ଲେଖା ଅଛି ହେଲା, ଟର୍ନ ଆରାଉଣ୍ଡ ଲେଖା ହେଇଛି, ଏଟାକୁ ଏଇଠି ଏଇଟା ହିଁ ଲେଖିବ। ତାପରେ ଟେଡି ବିୟର, ଟେଡି ବିୟର ଲେଖା ହେଇଛି, ଏଟାକୁ ବି ଏଇଠି ଲେଖିବ, ସେ ଟେଡି ବିୟର ହିଁ ଲେଖିବ। ଟଚ୍ the ground ଏଟା ଲେଖା ହେଇଛି, ଏଟା ବି ଏଇଠି ହିଁ ଲେଖିବ। ଯାହା ଅଛି ସେଟାକୁ ଉତାରି ଦେବ, ଏଟା ଏମିତି କରିବ। ତାପରେ ସେସନ୍ 5 ଏଟାକୁ ବୁଝିବା ହେଲା। ଟେଡି ବିୟର, ଟେଡି ବିୟର, ଏଟା ହେଉଛି teddy bear, teddy bear, polish your shoes. ଏଟା ହେଉଛି ପଲିସ୍ your shoes ହେଲା, polish your shoes. Teddy bear, teddy bear, off to school. ଏଟା ହେଉଛି ଅଫ୍ ଟୁ ସ୍କୁଲ ହେଲା। ତାହେଲେ ତାର ଅର୍ଥ ବୁଝିବା ହେଲା। ଟେଡି ବିୟର, ଟେଡି ବିୟର, ସେ teddy bear, teddy bear, polish your shoes. Polish your ସୁଜ୍ର ଅର୍ଥ ହେଉଛି କ'ଣ? ଜୋତା ପଲିସ୍ କର ହେଲା। ପଲିସ୍ your ସୁଜ୍ର ହେଉଛି ତୁମେ ଜୋତା ପଲିସ୍ କର, ଜୋତା ପଲିସ୍ କର ହେଲା। ପଲିସ୍ your shoes ମାନେ ଜୋତା ପଲିସ୍ କର। Teddy bear, teddy bear, off to school, off to school, ସ୍କୁଲକୁ ଯାଅ। ଟୁ ଅଛି ମାନେ କ'ଣ ବୁଝିବ? ଟୁ ମାନେ ସ୍କୁଲକୁ ଯାଅ ହେଲା। ଅଫ୍ ଟୁ ସ୍କୁଲ ମାନେ ସ୍କୁଲକୁ ଯାଅ, ସ୍କୁଲକୁ ଯାଅ ହେଲା। ଅଫ୍ ଟୁ ସ୍କୁଲ, ସ୍କୁଲକୁ ଯାଅ। ଏଇଟା ବି ସେମିତି ଲେଖିବ ହେଲା। ଏଟାକୁ ବି ସେମିତି ଲେଖିବ, ଉତାରି ଦେବ ହେଲା। ଦେଖ, ଏଠି ଯାହା ଅଛି, ଏଠି ଉପରେ ଯାହା ଅଛି ଡଗ୍ସ I no, ଏଠି ବି ସେଇ ଡଗ୍ସ I no ଲେଖିବ। Have many ସେପ୍ସ ହେଲା, ଏଇଟା ଅଛି, ଏଟାକୁ ଏଠି ଲେଖିବ। ଯାହା ଅଛି ଏଟାକୁ ଉତାରି ଦେବ, ଏଟାକୁ ସବୁ ଯାହା ଅଛି ଏଟା ଉତାରି ଦେବ। ତା ଉପରେ ଅଛି, ତା ତଳେ ଏଠି ଲେଖିବ ହେଲା। ଏଟାକୁ ଏମିତି ଲେଖିବ। ଏତିକି ପର୍ଯ୍ୟନ୍ତ ଥିଲା ତୁମ ପାଠ।